ମୋ ନାଁ ସବିତା ସିଂ। ମୁଁ ମା ଦୁର୍ଗା ଦେବୀ ପ୍ରଡ୍ୟୁସର କମ୍ପାନୀର ବିଓଡି ମେମ୍ବର। ଆମର ହେଉଛି ଆଜି ହେଉଛି AGM meeting କରାହେଉଛି। ତ ବର୍ଷକୁ ଥରେ AGM meeting ହୁଏ। ତ ସେ AGM ମିଟିଂରେ ହେଉଛି ଆମର ଯେତିକି ସେୟାର ହୋଲ୍ଡର ମା ମାନେ ଅଛନ୍ତି, ତ ସମସ୍ତେ ଆସିକି ଏଇଠି ଆମର ଯେଉଁ ବର୍ଷ ସାରାରେ କ'ଣ କ'ଣ କାମ ହୋଇଥାଏ, ସେ କାମ ବିଷୟରେ ଆଲୋଚନା ହୁଏ। ଆଉ କେତେ ଟଙ୍କାର ବିଜନେସ୍ ଚାଲିଥିଲା, ତାରି ଉପରେ ମଧ୍ୟ ଆଲୋଚନା ହୁଏ। ସେଥିରୁ ଆମର ଲାଭ କେତେ ହେଇଛି ନା ଲସ୍ ହେଇଛି, ସବୁ ଆମର CEO madam ଆମକୁ ବର୍ଷକୁ ଥରେ ସେ ହିସାବ ଆମକୁ ଦେଖାନ୍ତି ସବୁ ମା ମାନଙ୍କୁ ନେଇକି। ବନା ଆମର ଯେଉଁ ଜିନିଷ କାମ ହେଉଛି, APO ସହିତ ଯେଉଁ କାମ ଜଡ଼ିତ ରହିଛି, ଆମର ଛେଳି, କୁକୁଡ଼ା, ଶାଳପତ୍ର, ମହୁ, ମହୁଲ ଏବଂ ଏବେ ନୂଆ ଟ୍ରାଏଲରେ ଆମେ ନେଇଛୁ ତ ପଣସଟାକୁ। ପଣସ ମଞ୍ଜି କଲେକ୍ସନ୍ କରାହେଉଛି। ପଣସ ମଞ୍ଜିରୁ ଆମର ଅଟା ତିଆରି ହେଉଛି ଆଉ ପଣସ ଠାରୁ ଆମର ହେଉଛି ଚିପ୍ସ ତିଆରି ହେଉଛି। ତା ସହିତ ଆମର ଆଚାର ମଧ୍ୟ ହେଉଛି। ମହିଳାମାନେ ତ ବହୁତ ଖୁସିରେ ଅଛନ୍ତି। ତ ଆଗରୁ ତାଙ୍କର କିଛି ମାନେ ରୋଜଗାର ନଥିଲା। ତ ସଭା ଆସିବା ପରେ ସେ ଆମ ସାଙ୍ଗରେ ମାନେ ଟ୍ରେନିଂ ଦେଲେ ଆମକୁ। ଟ୍ରେନିଂ ଦେଲା ପରେ ଆମେ ଛେଳି କୁକୁଡ଼ା ପାଳନ କଲୁ। ଆମର ଶାଳପତ୍ର କେମିତି ସିଲେଇ ହୁଏ ତା ଉପରେ ଟ୍ରେନିଂ ଦେଲେ। ତା ସହିତ ଆମର ଯେଉଁ ବୃନ୍ଦାଗଡ଼ିରେ ଗୋଟେ ଅଫିସ୍ ଅଛି, ତ ବୃନ୍ଦାଗଡ଼ି ଅଫିସରେ ଆମର କିଛି ମା ମାନେ ଯାଇକି ସେଇଠି ଶାଳପତ୍ର ସିଲେଇ କରୁଛନ୍ତି। ଆଉ କିଛି ମା ମାନେ ଯାଇକି ସେଇଠି ଆମର ପ୍ରେସ୍ କରୁଛନ୍ତି, ଯେଉଁକି ଦୋନା, ଟିଫିନ୍ ପ୍ଲେଟ୍, ଖଲି ଏଇସବୁ ତିଆରି ହେଉଛି। ଆଉ ଯେଉଁ ମା ମାନେ ଆମର ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ଆସିପାରୁନାହାନ୍ତି ବୃନ୍ଦାଗଡ଼ି ଅଫିସ୍ ପାଖକୁ ଆମର, ସେଇ ମା ମାନେ ଆମର ଗାଁରେ ସେମାନେ ସିଲେଇ କରୁଛନ୍ତି। ତ ଆମର 2ଟା 3ଟା ଗାଁରେ ଆମର କ୍ଲଷ୍ଟର ତିଆରି ହେଇଛି। ସେ 3ଟା ଗାଁରେ ଆମର SHG ମା ମାନେ ପ୍ରତ୍ୟେକ ଗାଁରେ ଆମର 10ଟା, 12ଟା, 15ଟା ଏମିତି ମେସିନ୍ ପଡ଼ିଛି। ତ ସେଇଠି ଆମର ମା ମାନେ କିଛି ସିଲେଇ କରୁଛନ୍ତି। ଆମ କମ୍ପାନୀ ଗାଡ଼ି ଯାଉଛି ପତ୍ର ନେଇକି, ପୁଣି ସେ କମ୍ପାନୀ ଗାଡ଼ିରେ ଆମର ପତ୍ର ନେଇକି ଆସୁଛନ୍ତି। ଆମ କମ୍ପାନୀରୁ ହିଁ ସେମାନଙ୍କୁ ଛୁଞ୍ଚି ବି ଦିଆହେଉଛି, ସୂତା ବି ଦିଆହେଉଛି, ସବୁ ପ୍ରକାର ସୁବିଧା ଦିଆହେଉଛି। ତା ସହିତ ଆମର ଉଦଳା ବ୍ଲକ ଛାଡ଼ିକି ଆମର ସାମାଖୁଣ୍ଟା ବ୍ଲକରେ ବି ମଧ୍ୟ ଆମର କିଛି ମା ମାନଙ୍କୁ ଆମେ ଟ୍ରେନିଂ ଦେଇକି, ତ ସେଇଠି ବି ଆମର ଶାଳପତ୍ର କଲେକ୍ସନ୍ ହେଉଛି। ଶାଳପତ୍ର କଲେକ୍ସନ୍ ହେଉଛି। ତା ସହିତ ପୁଣି ଯୋଜନା ରଖାହେଇଛି, ସେଇଠି ବି ଆମର ଏଇଠି ଯେମିତି ଆମର ଗୋଟେ SPB ତିଆରି ହେଇଛି, ସେଇଠି ବି ଆମେ ସେମିତି ଗୋଟେ କରିବୁ, କଲେକ୍ସନ୍ ସେଣ୍ଟର କରିବୁ।